କାଳିଆ ଛାତ୍ରବୃତ୍ତି ଅନଲାଇନ୍ ଆବେଦନ ସମୟସୀମା ଫେବୃଆରୀ 8 ତାରିଖକୁ ବୃଦ୍ଧି। ଅନଲାଇନ୍ ମାଧ୍ୟମରେ କାଳିଆ ଛାତ୍ରବୃତ୍ତି ଆବେଦନ ସମୟସୀମା 2024 ଜାନୁଆରୀ 31 ତାରିଖରୁ ଫେବୃଆରୀ 8 ତାରିଖ 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ସମୟସୀମା ବୃଦ୍ଧି ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ସୂଚନାଯୋଗ୍ୟ ଯେ ପରିବର୍ଦ୍ଧିତ କାଳିଆ ଛାତ୍ରବୃତ୍ତି ମାର୍ଗଦର୍ଶିକା ଅନୁଯାୟୀ ଜାନୁଆରୀ 9 ତାରିଖରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏହି ପୋର୍ଟାଲ ଖୋଲା ରହିବା ପାଇଁ ସମୟସୀମା ଧାର୍ଯ୍ୟ କରାଯାଇଥିଲା। ମାତ୍ର କାଳିଆ ଛାତ୍ରବୃତ୍ତି ନିମନ୍ତେ ପିଲାମାନଙ୍କ ମଧ୍ୟରେ ଆଗ୍ରହ ଓ ଆବେଦନ ସମୟସୀମା ବୃଦ୍ଧି ନିମନ୍ତେ ଅନେକ ଛାତ୍ରଛାତ୍ରୀଙ୍କ ଅନୁରୋଧକୁ ଦୃଷ୍ଟିରେ ରଖି କୃଷି ଓ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପରାମର୍ଶ କ୍ରମେ ଅନଲାଇନ୍ ଆବେଦନ ସମୟସୀମା ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ପାଇଁ ବିଭାଗ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଲାଭ କରିଛି। ସମସ୍ତେ ଶୀଘ୍ର ଯାଇ କାଳିଆ ଛାତ୍ରବୃତ୍ତିକୁ ଆବେଦନ କରିନିଅନ୍ତୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପିଏମ୍ ଆବାସ ଯୋଜନାକୁ ନେଇ ଅର୍ଥମନ୍ତ୍ରୀଙ୍କର ବଡ଼ ଘୋଷଣା, ଏମାନଙ୍କୁ ମିଳିବ ମାଗଣା ଘର। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ପିଏମ୍ ଆବାସ ଯୋଜନାକୁ ନେଇ ବଡ଼ ଖବର, ବଜେଟରେ ଘୋଷଣା କଲେ ଅର୍ଥମନ୍ତ୍ରୀ। ଏହି ଯୋଜନା ଅଧୀନରେ ଲୋକମାନଙ୍କୁ ମିଳିବ ମାଗଣା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 70% ମହିଳାଙ୍କୁ ଘର ମିଳିଛି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଆହୁରି ମଧ୍ୟ ନିର୍ଦ୍ଧାରିତ ସମୟରେ ପ୍ରକଳ୍ପ କାମ ସରିଛି ବୋଲି ବଜେଟରେ ଘୋଷଣା କରାଯାଇଛି। ଆହୁରି ମଧ୍ୟ ଭଡ଼ା ଘର, ବସ୍ତି ଘରେ ରହୁଥିବା ଲୋକମାନେ ଏକ ନୂଆ ଘର କିଣିବା କିମ୍ବା ନିର୍ମାଣ କରିବାର ସୁଯୋଗ ପାଇପାରିବେ। ପିଏମ୍ ଆବାସ ଯୋଜନାରେ 3 କୋଟି ଲୋକ ଲାଭବାନ ହେବେ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ସାଧାରଣ ଅର୍ଥରେ କହିବାକୁ ଗଲେ 3 କୋଟି ଲୋକଙ୍କୁ ମୁଣ୍ଡ ଗୁଞ୍ଜିବାକୁ ସରକାର ମାଗଣା ଘର ଯୋଗାଇ ଦେବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ବଡ଼ ଘୋଷଣା, ଗରିବ ଓ ମଧ୍ୟବିତ୍ତଙ୍କୁ ବଡ଼ ଉପହାର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ନୂଆ ସଂସଦରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କାମଚଳା ବଜେଟରୁ ବେଶ କିଛି ମିଳିବନି ବୋଲି ଚର୍ଚ୍ଚା ହେଉଥିଲା। ହେଲେ ନିର୍ବାଚନ ପୂର୍ବରୁ ବଜେଟ୍ ଉପସ୍ଥାପନ କରାଯାଉଥିବାରୁ ଲୋକମାନଙ୍କ ପାଇଁ ଉପହାର ବାକ୍ସ ଖୋଲିଛନ୍ତି କେନ୍ଦ୍ର ସରକାର। ତ ଚାଲନ୍ତୁ ଦେଖିନେବା ବଜେଟରେ ବଡ଼ ଘୋଷଣା ଗୁଡ଼ିକ କ'ଣ କ'ଣ ରହିଛି। 1 କୋଟି ଘରେ ହେବ ରୁଫଟପ୍ ସୋଲାର ବ୍ୟବସ୍ଥା। ପ୍ରତି ଘରକୁ ପ୍ରତି ମାସ 300 ୟୁନିଟ୍ ବିଜୁଳି ମାଗଣା ମିଳିବ। ପିଏମ୍ ଆବାସ ଯୋଜନାରେ 3 କୋଟି ଲୋକ ଲାଭବାନ ହେବେ। ପିଏମ୍ ଗ୍ରାମ୍ୟ ଗୃହ ଯୋଜନାରେ 2 କୋଟି ଘର ତିଆରି ହେବ। ମଧ୍ୟବିତ୍ତ ପରିବାର ପାଇଁ ଆବାସ ଯୋଜନା ଆରମ୍ଭ ହେବ। ଆଗାମୀ 10 ବର୍ଷରେ ବିମାନ ବନ୍ଦର ସଂଖ୍ୟା 149ରେ ପହଞ୍ଚିବ। ଆଗାମୀ 10 ବର୍ଷରେ ବିମାନ ବନ୍ଦର ସଂଖ୍ୟା ଦୁଇ ଗୁଣା ହେବ। ବନ୍ଦେ ଭାରତ ଯୋଜନାରେ 40,000 ବଗି ଅପଗ୍ରେଡ୍ ହେବ। ଉଡ଼ାନ ଯୋଜନାରେ 517 ନୂଆ ରୁଟ୍ ସଂଯୋଗ କରାଯିବ। ଛୋଟ ସହରରେ ମେଟ୍ରୋ ସ୍ଥାପନ କରାଯିବ। ବାୟୋ ମ୍ୟାନୁଫ୍ୟାକ୍ଚରିଂ ପାଇଁ ନୂଆ ଯୋଜନା ହେବ। କୋଇଲା ଗ୍ୟାସିଫିକେସନ ଦ୍ୱାରା ପ୍ରାକୃତିକ ଗ୍ୟାସ୍ ଆମଦାନୀ ହ୍ରାସ କରାଯିବ। ଇଭି କ୍ଷେତ୍ରରେ ବିକାଶ ମଧ୍ୟ କରାଯିବ। ଯୁବକଙ୍କ ପାଇଁ 1 ଲକ୍ଷ କୋଟି ଅର୍ଥ ମଞ୍ଜୁର ଲକ୍ଷ୍ୟ ରଖାଯାଇଛି। ଟେକ୍ ସାଭି ୟୁଥ୍ ସ୍କିମ୍ରେ କମ୍ ସୁଧରେ ଋଣ ଯୋଗାଇ ଦିଆଯିବ। ଏନର୍ଜି, ମିନେରାଲ ଓ ସିମେଣ୍ଟ ପାଇଁ ତିନୋଟି ରେଳ କରିଡର କରାଯିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଲୋକଙ୍କୁ ମିଳିବ ମାଗଣା ବିଜୁଳି, 1 କୋଟି ଘରକୁ ମିଳିବ ଏତିକି ୟୁନିଟ୍। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ବଜେଟରେ ବଡ଼ ଘୋଷଣା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ବଡ଼ ଘୋଷଣା। ଏଣିକି ଦେଶର ଲୋକମାନଙ୍କୁ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯିବ। 1 କୋଟି ଘରକୁ 300 ୟୁନିଟ୍ ଯାଏ ମିଳିବ ମାଗଣା ବିଜୁଳି ମିଳିବ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି। ସୋଲାର ପ୍ୟାନେଲ ମାଧ୍ୟମରେ ମାଗଣା ବିଜୁଳି ଦିଆଯିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। ଯେଉଁ ଘରେ ସୋଲାର ପ୍ୟାନେଲ ଅଛି, ସେମାନେ ଏବେ ମାଗଣା ବିଜୁଳି ପାଇପାରିବେ। ଆଗାମୀ 5 ବର୍ଷରେ ଅଧିକ 2 କୋଟି ଘର ହେବ। 1 କୋଟି ଘରକୁ 300 ୟୁନିଟ୍ ଯାଏଁ ମିଳିବ ମାଗଣା ବିଜୁଳି। ସୋଲାର ପ୍ୟାନେଲ ମାଧ୍ୟମରେ ମାଗଣା ବିଜୁଳି ଦିଆଯିବ। 2023ରେ ଭାରତ ଜି-20 ଅଧ୍ୟକ୍ଷତା କରିଛି। ଜି-20 ଅଧ୍ୟକ୍ଷତାରେ ଭାରତକୁ ପ୍ରଚୁର ସଫଳତା ମିଳିଛି। ଭାରତ ପ୍ରାଚ୍ୟ ଅର୍ଥନୈତିକ କରିଡର ଗେମ୍ ଚେଞ୍ଜର ହେବ। ଲକ୍ଷପତି ଦିଦିର ଲକ୍ଷ୍ୟ 3 କୋଟି ମହିଳାଙ୍କୁ ଲକ୍ଷପତି କରିବା। ଦେଶର 1 କୋଟି ମହିଳା ଲକ୍ଷପତି ହୋଇସାରିଛନ୍ତି। ଆଗାମୀ 5 ବର୍ଷରେ ରୋଜଗାର ବିକାଶ ସମ୍ଭାବନା ରିଫର୍ମ, ପରଫର୍ମ ଓ ଟ୍ରାନ୍ସଫର୍ମ ମାଧ୍ୟମରେ ହେବ ବିକାଶ। ଠିକ୍ ସମୟରେ ଏମ୍ଏସ୍ଏମ୍ଇକୁ ପର୍ଯ୍ୟାପ୍ତ ପୁଞ୍ଜି ପ୍ରଦାନ କରାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଦେଶର 3 କୋଟି ମହିଳା ହେବେ ଲକ୍ଷପତି ଦିଦି, ଦିଆଯିବ ଡ୍ରୋନ୍ ପରିଚାଳନାର ଟ୍ରେନିଂ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। କାଲି ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନ୍ତରୀଣ ବଜେଟ୍ 2024 ଉପସ୍ଥାପନ କରିଛନ୍ତି। ବଜେଟରେ ସେ କେନ୍ଦ୍ର ସରକାର 10 ବର୍ଷର ଉପଲବ୍ଧି ବିଷୟରେ କହିଛନ୍ତି। ଆଗାମୀ 5 ବର୍ଷରେ ଦେଶର 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ। ପ୍ରଧାନମନ୍ତ୍ରୀ ମୋଦି 15 ଅଗଷ୍ଟ 2023 ସ୍ୱାଧୀନତା ଦିବସ ଅବସରରେ ଲକ୍ଷପତି ଦିଦି ଯୋଜନା ବିଷୟରେ ଘୋଷଣା କରିଥିଲେ। ଅର୍ଥମନ୍ତ୍ରୀ ଏହି ଲକ୍ଷ୍ୟକୁ 3 କୋଟି କରିଛନ୍ତି। ଲକ୍ଷପତି ଦିଦି ଯୋଜନା ଉଦ୍ଦେଶ୍ୟ ହେଉଛି ଦାରିଦ୍ର୍ୟ ଦୂରୀକରଣ ଏବଂ ଅର୍ଥନୈତିକ ସଶକ୍ତିକରଣ।
ଏହି ଯୋଜନା ଅଧୀନରେ ମହିଳାଙ୍କୁ ଦକ୍ଷତା ପ୍ରଶିକ୍ଷଣ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ ବାର୍ଷିକ 1 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରିପାରିବେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଜରିଆରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ଲକ୍ଷପତି ଦିଦି ଲକ୍ଷ୍ୟ ପୂରଣ ପାଇଁ ମହିଳାମାନଙ୍କୁ ଅନେକ ପ୍ରକାର ପ୍ରଶିକ୍ଷଣ ଦିଆଯିବ। ଏଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କୁ ଡ୍ରୋନ୍ ଯୋଗାଇ ଦିଆଯିବ ଏବଂ ସେମାନଙ୍କୁ ଡ୍ରୋନ୍ ପରିଚାଳନା ଓ ମରାମତି ପାଇଁ ପ୍ରଶିକ୍ଷଣ ଦିଆଯିବ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗତବର୍ଷ ନଭେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ କମିଟିରେ ଲକ୍ଷପତି ଯୋଜନା ଅଧୀନରେ 1261 କୋଟି ଟଙ୍କା ଖର୍ଚ୍ଚ କରି 15,000 ମହିଳାଙ୍କୁ ଡ୍ରୋନ୍ ଦେବାକୁ ନିଷ୍ପତ୍ତି କରାଯାଇଥିଲା। 2023-24 ମାର୍ଚ୍ଚ ସୁଦ୍ଧା କମ୍ପାନୀ ମହିଳା ଏସ୍ଏଚ୍ଜିକୁ 500 ଡ୍ରୋନ୍ ଦେବ। ଏହି ଡ୍ରୋନ୍କୁ କିପରି ଚାଷ କାମରେ କୀଟନାଶକ ସଞ୍ଚନ ପାଇଁ ତା ପ୍ରଶିକ୍ଷଣ ଦିଆଯିବ। ଏକ ଡ୍ରୋନ୍ରେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଏଥିରୁ 8 ଲକ୍ଷ ଟଙ୍କା ସରକାର ଦେଇଛନ୍ତି, ବାକି 2 ଲକ୍ଷ CLF, National Agriculture Infra Financing loan ଦେଉଛି। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।